ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଲା 57 ଏକର ଜମି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟତଃ 300 କୋଟି ଟଙ୍କା ହେବ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ମୌଜାରେ ଥିବା ଏହି ଜମିକୁ 1961 ମସିହା ଶିଳ୍ପ ପ୍ରତିଷ୍ଠା ପାଇଁ ଲିଜ୍ ଦିଆଯାଇଥିଲା। ତେବେ ସେହି ଜମିରେ ଶିଳ୍ପ ପ୍ରତିଷ୍ଠା ହୋଇନଥିବାରୁ 57 ଏକର ଜମିକୁ ପୁଣି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରାଇ ଅଣାଯାଇଛି। କିନ୍ତୁ 2012ରୁ ଜଗା ଜମିକୁ ନେଇ ଯନ୍ତ୍ରଣା ଭୋଗୁଛନ୍ତି ଜଟଣୀ ବ୍ଲକର ବିଭିନ୍ନ ଗାଁର ଲୋକେ। ପୂର୍ବ ସରକାରଙ୍କ ଅମଳରେ ନିଆଯାଇଥିବା ଏକ ନିଷ୍ପତ୍ତି ଯୋଗୁଁ ନିଜ ବାପା ଅଜା ଅମଳର ଜମିକୁ ବି ଲୋକେ ବିକ୍ରି ବଟା କରିପାରୁନାହାନ୍ତି, ଯାହାକୁ ନେଇ ବର୍ଷ ବର୍ଷ ଧରି ଜନ ଅସନ୍ତୋଷ ରହିଥିବା ବେଳେ ଅନ୍ୟପଟେ ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରି ଅନେକ ଫାର୍ମ ହାଉସ୍, ବାଣିଜ୍ୟିକ ପ୍ରତିଷ୍ଠାନ କରିଥିବା ଅଭିଯୋଗ ହୋଇଆସୁଛି। ଏସବୁ ଜମିର ଯଥାଶୀଘ୍ର ସେଟଲମେଣ୍ଟ କରିବାକୁ ଦାବି ହୋଇଆସୁଛି।
ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଲା 57 ଏକର ଜମି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ହେବ। ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ମୌଜାରେ ଥିବା ଏହି ଜମିକୁ 1961 ମସିହାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲିଜ୍ ଦିଆଯାଇଥିଲା। ତେବେ ସେହି ଜମିରେ ଶିଳ୍ପ ପ୍ରତିଷ୍ଠା ହୋଇନଥିବାରୁ 57 ଏକର ଜମିକୁ ପୁଣି ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରାଇ ଅଣାଯାଇଛି। ଏଣ୍ଡାମେଣ୍ଟ ଆକ୍ଟ ଆଧାରରେ ବୋର୍ଡ ଅଫ୍ ରେଭିନ୍ୟୁ ସେହି ଜମିକୁ ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରାଇ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କେବଳ ଏହି 57 ଏକର ନୁହେଁ, ଖୋର୍ଦ୍ଧା ଜିଲ୍ଲାରେ 1300 ଏକର ଜମିକୁ ଜଗନ୍ନାଥଙ୍କ ଖାତାକୁ ଫେରାଇ ଅଣାଗଲାଣି।
ଆମେ ମହାପ୍ରଭୁଙ୍କର ଯେଉଁଠି ଯେତିକି ଜମି ଅଛି ସବୁଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବା ପାଇଁ, ଯେଉଁ ସନ୍ତର୍ପଣତାର ସହିତ ରଖିବା ପାଇଁ ଆମର ଯେଉଁ ଭୂମିକା, ସେ ଭୂମିକାକୁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ମହାପ୍ରଭୁଙ୍କର ସମସ୍ତ ଜମି ସୁରକ୍ଷିତ ଭାବରେ ରହିବ। ଇଏ ଯେଉଁ ପଦକ୍ଷେପ ନିଆହେଇଛି, ଇଏ ତାର ଗୋଟିଏ ଅଂଶ ବିଶେଷ ଏବଂ ଆଗକୁ ବି ଆମେ ସେଇଭଳିଆ ଭାବରେ ସେ ପଦକ୍ଷେପ ଗୁଡ଼ିକ ନେବାକୁ ଯାଉଛୁ।
କେବଳ ଖୋର୍ଦ୍ଧା ଜିଲ୍ଲାରେ 1300 ଏକର ଜମି ଆମେ ଦସ୍ତାବିଜ ପରିବର୍ତ୍ତନ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ କଲୁ। ଜଗନ୍ନାଥ ଜମିର ଦାୟିତ୍ୱ କେବେ ରାଜସ୍ୱ ବିଭାଗ ନିଜ ହାତକୁ ନେଇନଥିଲା। ଆମେ ହାତକୁ ନେଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଜମି ମହାପ୍ରଭୁ ଜଗନ୍ନାଥଙ୍କୁ ଫେରାଇବା ପାଇଁ, ଜବରଦଖଲ ମୁକ୍ତ କରିବା ପାଇଁ ଏବଂ ରେକର୍ଡ ସଂଶୋଧନ କରିବା ପାଇଁ ଆମେ ଦାୟିତ୍ୱ ନିଜର ମୁଣ୍ଡକୁ ନିଜେ ନେଇଛୁ। ଆଉ ଆପଣ ଲେଖି ରଖିଥାନ୍ତୁ, ଜଗନ୍ନାଥଙ୍କର ଗୋଟିଏ ଇଞ୍ଚ ମଧ୍ୟ ଜମି ଜବରଦଖଲ ହେଇ ରହିବ ନାହିଁ।
ଜବରଦଖଲରେ ଥିବା ଜଗନ୍ନାଥଙ୍କର ସମସ୍ତ ଜମିକୁ ଜଗନ୍ନାଥଙ୍କ ଖାତାକୁ ଫେରାଇ ଆଣିବାକୁ କମର କଷିଛନ୍ତି ମୋହନ ସରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ରାଜ୍ୟ ଓ ରାଜ୍ୟ ବାହାରେ ମହାପ୍ରଭୁଙ୍କର ଅନେକ ଜମି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଜମି ରହିଛି। ମହାପ୍ରଭୁଙ୍କର 36,000 ଏକର ଜମି ରହିଛି। ତେବେ ମହାପ୍ରଭୁଙ୍କ ଜମିକୁ ଫେରାଇ ଆଣିବାକୁ ଦୁଇଟି ଦିଗରେ କାମ ଚାଲୁଛି। ପ୍ରଥମେ ହେଲା ଜଗନ୍ନାଥଙ୍କର ଜମି କେଉଁଠି ଜବରଦଖଲ ହୋଇଛି ତ ଆଉ କେଉଁଠି ଜବରଦଖଲ ଜମିର ବ୍ୟବହାର ହୋଇନାହିଁ। ସବୁ ଜମିକୁ ସୁରକ୍ଷିତ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏକ ଦିଗ ହେଉଛି ବର୍ଷ ବର୍ଷ ଧରି ଲୋକଙ୍କ ବ୍ୟବହାରରେ ଥିବା ଜମିର ସେଟଲମେଣ୍ଟ କରିବା। ଏଥିପାଇଁ ୟୁନିଫର୍ମ ସେଟଲମେଣ୍ଟ ପଲିସିକୁ ନୂଆ ରୂପରେ ଆଣିବାକୁ ଯାଉଛନ୍ତି ସରକାର। କ୍ୟାବିନେଟ୍ରେ ଏହା ପାରିତ ହେବା ପରେ ଲୋକଙ୍କୁ ଏହାର ସୁବିଧା ମିଳିପାରିବ, ତାଙ୍କ ନାମରେ ଜମି ହୋଇପାରିବ। ମହାପ୍ରଭୁଙ୍କ ଜମିକୁ ଅନେକ ଜାଗାରେ ଲମ୍ବା ସମୟ ଧରି ଖଣି ଉତ୍ତୋଳନ ପାଇଁ ବ୍ୟବହାର କରାଯାଇଛି, ତାକୁ ମଧ୍ୟ ଫେରାଇ ଅଣାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ପାଖାପାଖି 36,000 ଏକର ଓଡ଼ିଶାର ଜମି ଯେଉଁ ତାକୁ ଆଇଡେଣ୍ଟିଫାଇ କରାହେଇଛି, ତାର ରେକର୍ଡ ଅଫ୍ ରାଇଟ୍ସ ଯାହା ଅଛି ତାକୁ ଆମେ ଏକାଠି କରିବାର ସୁଯୋଗ ପାଇଛୁ। ତେଣୁକରି ଆହୁରି ବି କ୍ରମାଗତ ଭାବରେ ଜମି କେତେ ଅଧିକରୁ ଅଧିକ ଆସିପାରିବ ସେ ବାବଦରେ ବି ପ୍ରଚେଷ୍ଟା ଚାଲିଛି ଏବଂ ଆମେ ସେ ବାବଦରେ ଚାଲିଛୁ। ସେଥିରେ ଦୁଇଟା ଦିଗ ଅଛି। ଗୋଟେ ହେଉଛି ଯେଉଁ ଜମି ଗୁଡ଼ିକରେ କିଛି ଅଧିକା ଦିନ ଧରିକି ଲୋକମାନେ ରହିଯାଇଛନ୍ତି, ସେଠି ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସିରେ ସେଗୁଡ଼ିକ କେମିତି ସେଟଲମେଣ୍ଟ ହେବ ସେ ବାବଦରେ ଗୋଟେ ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ୟୁନିଫର୍ମ ସେଟଲମେଣ୍ଟ ପଲିସି ବହୁତ ଶୀଘ୍ର ବି ଆମେ ନୂଆ ୟୁନିଫର୍ମ ସେଟଲମେଣ୍ଟ ପଲିସି ଆମେ କ୍ୟାବିନେଟକୁ ଆଣିବୁ ଏବଂ ତାର ପ୍ରକ୍ରିୟା ଆରମ୍ଭ କରିବୁ।
ଖୋର୍ଦ୍ଧା ଜିଲ୍ଲାରେ ଜବରଦଖଲରେ ଥିବା ଜଗନ୍ନାଥଙ୍କ ଜମିକୁ ଯେତେବେଳେ ସରକାର ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି, ସେତେବେଳେ ଜଟଣୀ ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟାକୁ ବି ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜଟଣୀ ବ୍ଲକରେ ଏମିତି ଅନେକ ଗାଁ ଗଣ୍ଡା ରହିଛି, ସେଠାକାର ସ୍ଥାୟୀ ବାସିନ୍ଦାଙ୍କର ଜମି ବି ଆଜି ସେମାନଙ୍କ ହାତରେ ନାହିଁ। 2012ରେ ତତ୍କାଳୀନ ସରକାରଙ୍କ ଅମଳରେ ନିଆଯାଇଥିବା ଏକ ନିଷ୍ପତ୍ତି ଯୋଗୁଁ ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗନ୍ନାଥଙ୍କ ଜମି ନାଁରେ ସେମାନଙ୍କଠାରୁ ଜମିର ମାଲିକାନାକୁ ଛଡ଼ାଇ ନିଆଯାଇଥିବାର ଅଭିଯୋଗ ହୋଇଛି। ନିଜ ବାପା ଅଜା ଅମଳର ଜମିକୁ ସେମାନେ ବିକ୍ରିବଟା କରିପାରୁନାହାନ୍ତି। କିଏ ଜମି ଥାଇ ବି ବିକି ପାରୁନଥିବାରୁ ଝିଅ ବାହାଘର କରିପାରୁନାହାନ୍ତି ତ ଆଉ କିଏ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ଅସମର୍ଥ ହେଉଛନ୍ତି। ପୁଣି କିଏ ଜମି ଥାଇ ବି ରୋଗରେ ପଡ଼ିଲେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହିଁ। ଏମିତିରେ 14-15 ବର୍ଷ ହେଲାଣି ଜଗା ଜମିକୁ ନେଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଲକ୍ଷ ଲକ୍ଷ ଲୋକଙ୍କୁ ସରକାର ମୁକ୍ତି ଦେବାକୁ ଦାବି ହୋଇଛି। ଅନ୍ୟପଟେ ଜଗନ୍ନାଥ ଜମିକୁ ଜବରଦଖଲ କରି ଅନେକ ପ୍ରତିପତ୍ତିଶାଳୀ ବିନା କାଗଜପତ୍ରରେ ଏହାକୁ ବିକ୍ରି କରି ମାଲେମାଲ ହୋଇଛନ୍ତି। ଅନେକ ଜବରଦଖଲ ଜମିରେ ଫାର୍ମ ହାଉସ୍ ଓ ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ମଧ୍ୟ ଉଠିଲାଣି।
ଜଗନ୍ନାଥଙ୍କର ଜମି ତାଙ୍କ ମନ୍ଦିର ପରିଚାଳନା କମିଟି ସ୍ୱତନ୍ତ୍ର ନେଇଯାଉ, ଅନଥରାଇଜ ଲୋକଙ୍କୁ ଉଠାଯାଉ ଏବଂ ସେ ଜାଗାରେ ସରକାରୀ ପ୍ରକଳ୍ପ କରାଯାଉ, ଯେଉଁଟାକି ଆମର ବେକାରୀ ଦୂରୀ ହେବ। କିନ୍ତୁ ଏ ଜାଗାରେ କିଛି ଅସାଧୁ ଲୋକ ପଇସା ଖାଇକି ଜମି ବିକି କିଣା କରିକି ତାଙ୍କର ଅଲରେଡ଼ି ଘର ଦ୍ୱାର ଦେଇସାରିଲେଣି। କିନ୍ତୁ ଆମକୁ ଅଥରାଇଜ, ଆମକୁ ଆମ ଜମି ଆମକୁ ଫେରାଯାଉ, ବାକି ଜଗନ୍ନାଥଙ୍କ ଜମି ସେ ତାଙ୍କ ନିଜ ମନ୍ଦିରକୁ ନେଇସାରନ୍ତୁ।
ପ୍ରଶ୍ନ ଉଠୁଛି, ଯେଉଁମାନେ ଜବରଦଖଲ କରିକି ତାପରେ ଘର କରି ରହିଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ଆଉଥରେ ପଇସା ଦେଇକି ସେ ଜାଗା କିଣିବେ ନା ନାଇଁ ତାଙ୍କୁ ସେଠୁ ବିସ୍ଥାପିତ କରାଯିବ? ଇଏ ବର୍ତ୍ତମାନ ଜନସାଧାରଣର ସବୁଠୁ ବଡ଼ ପ୍ରଶ୍ନବାଚୀ।
ଜଗା ଜମି ପାଇଁ କିଏ ଗରିବରୁ ଗରିବ ହୋଇଛି ତ ଆଉ କିଏ କୋଟି କୋଟିର ଖେଳୁଛନ୍ତି। ତେଣୁ ସରକାର ତୁରନ୍ତ ଜଗା ଜମିର ସେଟଲମେଣ୍ଟ କରି ଯନ୍ତ୍ରଣାରେ ଜର୍ଜରିତ ଲୋକଙ୍କୁ ସେଥିରୁ ମୁକ୍ତି ଦେବାକୁ ଦାବି ହୋଇଛି। ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ, ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।